ହାଇ ଗାଇସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ବର୍ଷା ଯେହେତୁ ଜୋର ହେଲା, ସେଥିପାଇଁ ଆଜି ଆମ ଦୋକାନ ବନ୍ଦ ଅଛି। ତ ସେଥିପାଇଁ ମୁଁ ଭାବିଲି ବସି ବସି ଘରେ ମୁଁ ଭାବିଲି କ'ଣ କରିବା, ଯିବା ଟିକେ ଫିଲ୍ମ ଦେଖିବା। ତ ଭାବିଲି ଓଡ଼ିଆ ଫିଲ୍ମ ଆମର ଯିବା, ଯେଉଁଗୁଡ଼ା ଏବେ ରିଲିଜ୍ ହେଇଛି ଦଶମ। ତ ମୁଁ ଶୁଣିଲି ବହୁତ ଭଲ ହେଇଛି ସେ ଫିଲ୍ମଟା। ତ ଚାଲନ୍ତୁ ଯିବା ଦେଖିବା ସେ ଫିଲ୍ମ କ'ଣ କେମିତି ଅଛି। ତ ଦେଖିଲା ପରେ ଫୁଲ୍ ରିଭ୍ୟୁ ଦେବି। ତ ଏବେ ଭୁବନେଶ୍ୱର ତ ପ୍ରାୟ କେଉଁ ହଲ୍ରେ ନାହିଁ ଦେଖିଲି, କେବଳ ଏକ୍ସପ୍ଲାନେଟ୍ ମଲ୍ ଭିତରେ ଅଛି। ତ ସେଇଠି ଯାଇ ଚାଲନ୍ତୁ ଦେଖିବା ଫିଲ୍ମଟା କ'ଣ କେମିତି ହେଇଛି। ଦେଖିଲା ପରେ ଫୁଲ୍ ରିଭ୍ୟୁ ଦେଉଛି। ତ ଚାଲନ୍ତୁ ଏବେ ଯିବା। ଆଉ ତ ବାହାରେ ଯେମିତି ବାହାରେ ଜୋରସୋର ଆଜି ଶୀତ ହେଉଛି, କାହିଁକିନା ବର୍ଷା ହେଇଯାଇଥିଲା, ତା ସାଙ୍ଗରେ ପବନ, ବହୁତ ଜୋରସୋର ଶୀତ ହେଉଛି। ତ ସେଥିପାଇଁ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଲି। ତ ଚାଲନ୍ତୁ ଯିବା। ଆଉ ତ ଏବେ ଆସି ପହଞ୍ଚିଗଲେ ଏକ୍ସପ୍ଲାନେଟ୍ ଭିତରେ। ତ ଚାଲନ୍ତୁ ଫିଲ୍ମ ଦେଖିବା। ଆଉ
ତ ଏବେ ମୁଁ ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତ 3 ନମ୍ବର ଫ୍ଲୋରରେ ଅଛି ଏଇ ସିନେପଲିସ୍। ତ ସେଇଠାରେ ଆମେ ମୁଭି ଦେଖିବା। ତ ଚାଲନ୍ତୁ ଏବେ ଯିବା ସେଇଠିକି। ଆଉ
ତ ଏବେ ଆସି ପହଞ୍ଚିଗଲେ ଏକ୍ସପ୍ଲାନେଟ୍ ସିନେପଲିସରେ। ତ ଚାଲନ୍ତୁ ଦେଖିବା ଫିଲ୍ମ। ଆଉ ଇଏ ହେଲା ଏକ୍ସପ୍ଲାନେଟ୍ ମଲ୍ର ଫୁଡ଼୍ କୋର୍ଟ, ଆଉ ଏଇ ଉପରେ ଅଛି ସିନେପଲିସ୍। ତ ଚାଲନ୍ତୁ ଦେଖିବା। ଆଉ
ଆଜି ଯେଉଁ ପାଗ ହେଇଛି, ଏ ପାଗରେ ମୋତେ ପୁରା ଥଣ୍ଡା ଧରିନେଲାଣି।
ତ ଭିତର ନଜର କିଛି ଅଛି ଏଇଭଳି ଦେଖନ୍ତୁ, ସ୍କ୍ରିନ୍ 1, ସ୍କ୍ରିନ୍ 2, ଆଉ ଏଇସବୁ ମୁଭି ପଡ଼ିଛି। ତ ଆମର ଅଛି ପୁରା 7 ନମ୍ବର ସ୍କ୍ରିନ୍ରେ ଓଡ଼ିଆ ମୁଭି। ତ ଚାଲନ୍ତୁ ଦେଖିବା। ଆଉ ଏଇଠି ପୋଷ୍ଟର ମରା ହେଇଯାଇଛି
ଦଶମର।
ତ ଇଏ ଫିଲ୍ମଟା ବି ପଡ଼ିବ ଶାନ୍ତି, ଯିଏକି ଫେବୃଆରୀ 2ରେ। ସେଇଟା ବି ଆସି ଦେଖିବା କ'ଣ କେମିତି ହେଇଛି। ଆଉ ଏବେ ଭିତରକୁ ଏଣ୍ଟ୍ରି କରିଗଲେ।
ଦେଖିପାରୁଥିବେ ଲୋକ ବହୁତ କମ୍ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଫିଲ୍ମ ଆରମ୍ଭ ହେଇନି। ତ ଆରମ୍ଭ ହେଲା ପରେ ମୋ ସିଟ୍ ଚାଲନ୍ତୁ ଦେଖିବା କେଉଁଟା, ତାପରେ ବସି ଦେଖିବା।
ଫାଇନାଲ୍ ମୋ ସିଟ୍ ମୋତେ ମିଳିଗଲା। ତ ଚାଲନ୍ତୁ ବସି ଫିଲ୍ମ ଏନ୍ଜୟ କରିବା। ଆଉ ଫାଇନାଲ୍ ଫିଲ୍ମ ଦେଖି ଆସିଗଲେ ଦଶମ। ଆଉ ଫିଲ୍ମ ବିଷୟରେ ବି କଥା ହେବା। ଫିଲ୍ମ ମୋଟାମୋଟି ହିସାବରେ କହିବାକୁ ଗଲେ ଫିଲ୍ମ ବହୁତ ଭଲ ଅଛି। ଓଡ଼ିଆ ଫିଲ୍ମ ହିସାବରେ ଯାହା ବି ହେଇଛି ବହୁତ ଭଲ ହେଇଛି। ଆଉ ଫିଲ୍ମ ସେଇଭଳିଆ ଫିଲ୍ମ ନୁହେଁ ଯେ କି ରୋମାଣ୍ଟିକ୍ ଆକ୍ସନ୍ ସେଇ ଟାଇପ୍ର ଫିଲ୍ମ ନୁହେଁ। ଫିଲ୍ମ ଯାହା ବି ଷ୍ଟୋରି ଅଛି ବହୁତ ବଢ଼ିଆ ଅଛି। ଆପଣମାନେ ଫିଲ୍ମ ଦେଖିଲା ସମୟରେ ଆପଣଙ୍କୁ ଲାଗିବ ଯେମିତି ମାନେ ମୋ ଲାଇଫ୍ରେ ଏଇଭଳି ହେଇଥିଲା। କିଛି କିଛି ଜାଗାରେ ଆପଣଙ୍କୁ ଲାଗିବ ଯେମିତି ମୋ ଷ୍ଟୋରି ଚାଲିଛି କି ମୋ ଲାଇଫ୍ରେ ଏଇସବୁ ଘଟିଥିଲା। ଆପଣ ଫିଲ୍ମ ସାଙ୍ଗରେ ପୁରା ରିଲେଟ୍ କରିଯିବେ। ଫିଲ୍ମ କି ଦେଖିଲା ସମୟରେ ଫିଲ୍ମ ପୁରା ହଜିଯିବେ। ଆଉ ଏଭଳିଆ ସବୁ ଷ୍ଟୋରି ଅଛି, ମାନେ ଛୋଟବେଳ ୟାଦ, ମାନେ ଛୋଟବେଳର ସବୁ ସ୍ମୃତି ମନେ ପଡ଼ିଯିବ, ଏମିତିଆ ଅଛି ଫିଲ୍ମ। ଆଉ ବହୁତ ଭଲ ଅଛି। କିଛି ଜାଗାରେ ମୋତେ ଲାଗିଲା କି ଫିଲ୍ମଟା ଟିକେ ଲମ୍ବା ହେଇଗଲା ଆଉ ଟିକେ ସ୍ଲୋ ଚାଲିଲା ଟାଇପ୍ର ଲାଗିଲା ଟିକେ। ଫିଲ୍ମ ଯଦି ଟିକେ ସର୍ଟ କରିକି ମାନେ 2 ଘଣ୍ଟା କିମ୍ବା 2.5 ଘଣ୍ଟା ଭିତରେ ଯଦି ଫିଲ୍ମଟା ହେଇଥାନ୍ତା, ବେଟର୍ ହେଇଥାନ୍ତା। 3 ଘଣ୍ଟା ପାଖାପାଖି ଫିଲ୍ମ ହେଇଯାଇଛି ଯେହେତୁ ଲାଗିଲା ବହୁତ ଲମ୍ବା ଅଛି ଆଉ ବହୁତ ସ୍ଲୋ ଟିକେ ଚାଲିଛି, ସେଇ ଟାଇପ୍ର ଲାଗିଲା। ଯଦି ଫିଲ୍ମ ଟିକେ ମାନେ ଟାଇମ୍ ତାର କମା ଯାଇଥାନ୍ତା, ମତଲବ 2 ଘଣ୍ଟା କିମ୍ବା 2.5 ଘଣ୍ଟା ଭିତରେ ଫିଲ୍ମ ହେଇଥାନ୍ତା, ଫିଲ୍ମ ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। ଆଉ ଫିଲ୍ମରେ ଆକ୍ଟିଂ ସମସ୍ତଙ୍କର ପୁରା ଜବରଦସ୍ତ ଅଛି। ଆଉ ସମସ୍ତେ ଯେଉଁମାନେ ବି ଆକ୍ଟିଂ କରିଛନ୍ତି, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ମାନେ ସେ ଫିଲ୍ମ ଦେଖିଲା ସମୟରେ ମାନେ ଗୋଟେ ଜାଗାରେ ମାନେ କାନ୍ଦ ଆସିଗଲା, ମାନେ ଏଭଳିଆ ସିନ୍ ଥିଲା, ମାନେ କାନ୍ଦି ପକେଇବ ଏଭଳି ସିନ୍। କାହିଁକିନା ଫିଲ୍ମ ଭିତରେ ତମେ ପୁରା ହଜି ଯାଇଥିବ ନା ଦେଖିଲା ବେଳେ, ମାନେ ତମର ସବୁ ପଛ ପୁରୁଣା ସ୍ମୃତି କଥା ତମର ମନେ ପଡ଼ିଯିବ। ତମେ ସେ ଫିଲ୍ମ ଭିତରେ ପୁରା ହଜିଯିବ। ଆଉ ଦେଖିଲା ସମୟରେ ମାନେ ସେ ଏଭଳିଆ ସିନ୍ ଆସିବ ଗୋଟେ ଜାଗା, ତମେ ଦେଖିକି ପୁରା କାନ୍ଦି ପକେଇବ। ତ ତେଣୁକରି ଫିଲ୍ମଟା ମୋତେ ଭଲ ଲାଗିଲା। ତ ଏଇଭଳି ଭଲ ଭଲ ଓଡ଼ିଆ ଫିଲ୍ମ ବନେଇଲେ ତ ନିହାତି ସମସ୍ତେ ଦେଖିବାକୁ ଯିବେ। ତ ସମସ୍ତେ ଯାଆନ୍ତୁ, ଦେଖନ୍ତୁ, ଏ ଫିଲ୍ମଟା ନିହାତି ଭଲ ଲାଗିବ। ସମସ୍ତଙ୍କ ଲାଇଫ୍ରେ କିଛି ସ୍କୁଲ ସମୟରେ ଏଇସବୁ ସମୟ ଯାଇଥିବ।
ଆଉ ଏଇସବୁ ଲାଇଫ୍ରେ ସମସ୍ତଙ୍କର ଷ୍ଟୋରି ଅଲଗା ଅଲଗା ଥିବ, କିନ୍ତୁ ସେଇ ସବୁ ଦୁଷ୍ଟାମି ଆଉ ସେଇ ସବୁ ସମୟ ସେ ମାନେ ତୁମେ ଯେତେବେଳେ ଦେଖିବ ଫିଲ୍ମରେ ଲାଗିବ କି ମୁଁ ସେ ପଛ ସ୍ମୃତିକି ତ ଆମେ ଫେରିକି ଆଉ ପାଇବାନି। ତେଣୁକରି ଫିଲ୍ମ ଦେଖିଲା ବେଳେ ସେସବୁ ଜିନିଷ ଆମର ମନେ ପଡ଼ିଯିବ। ଆଉ ତେଣୁକରି ସେ ଫିଲ୍ମଟା ବହୁତ ବଢ଼ିଆ ଲାଗିବ, ଫିଲ୍ମ ସାଙ୍ଗେ ବହୁତ ରିଲେଟ୍ ହେଇଯିବେ। ତ ତେଣୁକରି ଫିଲ୍ମ ଯାଇକି ଦେଖନ୍ତୁ, ନିହାତି ବଢ଼ିଆ ଲାଗିବ। ଆଉ ତାର ଗୋଟେ ଡାଇଲଗ୍ ଥିଲା, ବହୁତ ବଢ଼ିଆ ଡାଇଲଗ୍ଟେ, "ମିଳିଯାଇପାରେ ରାଜସିଂହାସନ, ହେଲେ ଫେରି ପାଇବନି ଛାତ୍ର ଜୀବନ।" ଆଉ ଏଇ ଡାଇଲଗ୍ଟା ଆକ୍ଚୁଆଲି ସତରେ, ମାନେ ସବୁ କିନ୍ତୁ ପାଇପାରିବେ, କିନ୍ତୁ ଆଉ ସେ ଛାତ୍ର ଲାଇଫ୍ଟା, ମାନେ ଛୋଟବେଳର ସମୟ ଆଉ କେବେ ଫେରି ପାଇବେନି। ତେଣୁକରି ଫିଲ୍ମ ଦେଖିଲା ସମୟରେ ଆପଣଙ୍କୁ ଲାଗିବ କିଛି ସମୟ ସେ ଯେଉଁ ସ୍ମୃତି, ସେ ଯେଉଁ ପୁରୁଣା ଦିନକୁ ମାନେ ମନେ ପକାଇ ପାରିବେ। ତ ସେତିକି ସମୟ ଆପଣଙ୍କୁ ଭାରି ଖୁସି ଲାଗିବ ଆଉ ବହୁତ ଭଲ ଲାଗିବ। ତେଣୁକରି ଯାଇକି ଫିଲ୍ମଟା ଦେଖନ୍ତୁ। ତ ଏଇଠୁ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କୁ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆପଣମାନଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।